ଶୁଭ ସନ୍ଧ୍ୟା ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ମୁଁ ଠିଆ ହେଇଛି ବର୍ଷା ଟାୱାର ବାଦାମବାଡ଼ି ପାଖାପାଖି ଠିଆ ହେଇଛି। ସନ୍ଧ୍ୟାବେଳ ସମୟ, ବର୍ଷା ଛାଡ଼ି ଯାଇଛି ଅଳ୍ପ ଦେଖନ୍ତୁ, ଆପଣଙ୍କର ବାଦାମବାଡ଼ି ସିନା ଉଠି ଯାଇଛି, କିନ୍ତୁ ଦେଖନ୍ତୁ ପୁଣି ସେଇଭଳି ଭାବରେ ବ୍ୟସ୍ତ ସହର ଯେଉଁ ଜାଗା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଏପଟେ ବଜାର, ଏଇଟା ହେଉଛି ସରକାରୀ ବସଷ୍ଟାଣ୍ଡ ସାମ୍ନା। ଯେଉଁ ବସ୍ ଗୁଡ଼ିକ ସେପଟୁ ଆସିକିରି ଯାଉଛି କୋଉ ପଟେ ଆପଣଙ୍କର ଯେଉଁ ଖାନନଗର, ଏଇଠି ଦେଖନ୍ତୁ ସେଠି ବସ୍ ଗଲା ଆପଣଙ୍କର ସେପଟେ ସେଇ ଯାଇକି ଟ୍ରାଫିକ୍ ପୋଷ୍ଟ ପାଖରୁ, ଆପଣ ଯେଉଁ ଟ୍ରାଫିକ୍ ପୋଷ୍ଟ ଦେଖୁଛନ୍ତି, ଟ୍ରାଫିକ୍ ପୋଷ୍ଟ ପାଖରୁ ସେ ବାଁ ପଟେ ପୁଣି ଯାଇକିରି ଖାନନଗର ବସ୍ ଷ୍ଟାଣ୍ଡକୁ, ମେନ୍ ବସ୍ ଷ୍ଟାଣ୍ଡକୁ ଯିବ। ଆପଣ ଦେଖନ୍ତୁ ପୁରୁଣା ଏପଟେ ବାଁ ପଟେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପୁରୁଣା ଥିଲା ଜୟଶ୍ରୀ ହଲ୍, ବର୍ତ୍ତମାନ ଭାଙ୍ଗିକିରି ଭି ମାର୍ଟ। ଦେଖନ୍ତୁ ସାଙ୍ଗମାନେ, ଇଏ ବର୍ତ୍ତମାନ ଭି ମାର୍ଟ ହେଇଛି। ଜୟଶ୍ରୀ ବହୁତ ପୁରୁଣା ହଲ୍ ଥିଲା, ବର୍ତ୍ତମାନ ଏଠି ଭି ମାର୍ଟ ହେଇଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ, ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଗୋଟେ ଭଲ ପକୁଡ଼ି କରେ, ବହୁତ ଦିନର ପୁରୁଣା ଟେଣ୍ଟ ପକେଇ ପକୁଡ଼ି କରୁଛନ୍ତି, କିନ୍ତୁ ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଇଠିକି ଯାଉଛି। ଏପଟେ ଦେଖନ୍ତୁ ଗୁପଚୁପ ଚାଲିଛି, ଏପଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଆପଣଙ୍କ ଭି ମାର୍ଟ ସେଲ୍ର ଯେଉଁ ସେଲ୍ ଚାଲିଛି ବର୍ତ୍ତମାନ, ତାର ବି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଏଠି ଗୁପଚୁପ ବର୍ତ୍ତମାନ ଏଠି ସେମାନେ ଗୁପଚୁପ ବିକ୍ରି କରୁଛନ୍ତି। ଆଉ ଆପଣଙ୍କର ଏଠି ଯେଉଁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଠି ଫେମସ୍ ପକୁଡ଼ି ଆପଣଙ୍କର ବହୁତ ଜୟଶ୍ରୀ ହଲ୍ ପାଖରେ ଥିଲା, ବର୍ତ୍ତମାନ ଭି ମାର୍ଟ ହେଇଯାଇଛି ପୁରୁଣା। ଇଏ ହେଉଛନ୍ତି ଭାଇ ଆମର ବହୁତ ପୁରୁଣା, ଇଏ ବହୁତ ଦିନର। ତେଣୁ ଆପଣମାନେ ଆସିବେ ଠିକ୍ ଜୟଶ୍ରୀ ହଲ୍ ପାଖରେ ଯେଉଁ ପକୁଡ଼ି ଦୋକାନଟା ଅଛି, ଆପଣ ଦେଖିବେ ଯେତେବେଳେ ଚାହିଁବେ ଟେଷ୍ଟ କରିବେ ଆସି, କେତେ ବହୁତ ଭଲ ସୁନ୍ଦର ଭାବରେ ପକୁଡ଼ି ତିଆରି କରୁଛନ୍ତି। ଦେଖନ୍ତୁ କେମିତି ଗହଳି ଏଠି ସବୁ ଗ୍ରାହକମାନଙ୍କର ଗହଳି ଲାଗି ରହିଛି। ସେଟା ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଠିକ୍ ଜୟଶ୍ରୀ ହଲ୍ ଥିଲା ଆଗରୁ, ଏବେ ଭି ମାର୍ଟ ଅଛି, ସେଇଠିକି ଆସିବେ। ଭାଇ ଆମର ପକୁଡ଼ି ପ୍ରିପାରେସନ୍ କରୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଅବିନାଶ।
ଅବିନାଶ। କେତେ ଦିନ ହେଲାଣି ଆପଣଙ୍କର ଏଠି ପକୁଡ଼ି ଚାଲିଛି?
ଏଠି 50 ବର୍ଷ ଉପରେ ହେଇଯିବ ଆଉ।
50 ବର୍ଷ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, 50 ବର୍ଷ ହେଲା ଭାଇ ଆମର କହୁଛନ୍ତି 50 ବର୍ଷ। ତାମାନେ ଇଏ ତାଙ୍କର ଆଉ ଜଣେ ଭାଇ, ଭାଇମାନେ ତିନି ଭାଇ ଅଛନ୍ତି, ସେ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ଆଉ ଆପଣ ଦେଖନ୍ତୁ ପକୁଡ଼ି ବର୍ତ୍ତମାନ ପୁରା ଖାଲି, ଗ୍ରାହକମାନେ ଅପେକ୍ଷା କରିଛନ୍ତି ସମସ୍ତ ନେବା ପାଇଁ। ଡେରି ହଉ ପଛେ ଅପେକ୍ଷା କରିବେ ପକୁଡ଼ି ନେବା ପାଇଁ। ବର୍ତ୍ତମାନ ପକୁଡ଼ି ପ୍ରାୟ ପ୍ରିପାରେସନ୍ ହେଇଗଲାଣି ଆଉ ଠିଆ ହେଇଛନ୍ତି। ମୁଁ ମଧ୍ୟ ଆସିଛି ବର୍ତ୍ତମାନ ପକୁଡ଼ି ନେବା ପାଇଁ। ଆପଣମାନେ ଥରେ ଆସିକି ପହଞ୍ଚନ୍ତୁ, ତାପରେ ଯାଏ। ଏଇ ଭାଇ ଆମର ଆଉ ତାଙ୍କ ଭାଇ ଜଣେ ଆଉ ଜଣେ ମଧ୍ୟ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କର କେତେ ଦିନକୁ କେତେ ପକୁଡ଼ି ବିକ୍ରି ହେଉଛି?
ସେମିତି କିଛି ଠିକ୍ ନାହିଁ, କହିହବ।
ତଥାପି ଅନୁମାନ?
ତଥାପି ଅନୁମାନ ହେଲେ ସେଇ 4 କିଲୋ 5 କିଲୋ।
4 କିଲୋ 5 କିଲୋ। ଆପଣ ସନ୍ଧ୍ୟାବେଳକୁ କରୁଛନ୍ତି?
ହଁ।
ସନ୍ଧ୍ୟାବେଳେ ଯେତେବେଳେ ସରିଲା 8ଟା 8:30 ଭିତରେ ସରିଯାଉଛି ଆଉ।
8ଟାରେ ସରିଯାଉଛି ଆଉ।
ଆଚ୍ଛା। ଖାଲି ଖାଲି ପୁରା ଖାଲି ହେଇଗଲା, ପୁଣି ଆଉ ଗୋଟେ ବର୍ତ୍ତମାନ ପାର୍ସଲ ଯେତିକି ଆଉ ଗ୍ରାହକମାନେ ମଧ୍ୟ ଏଠି ଠିଆ ହେଇକରି ସବୁ ଜିନିଷର ମଜା ନେଉଛନ୍ତି। ଏବେ ମୁଁ ଆସି ପହଞ୍ଚି ଯାଇଛି ଦୋଳମୁଣ୍ଡି ଛକରେ। ଦେଖନ୍ତୁ ଦୋଳମୁଣ୍ଡିରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ବି ଅଛି। ଆସ୍ତେ ଆସ୍ତେ କଟକର ଗହଳି ବହୁତ ଜୋର ବଢୁଛି, କାହିଁକିନା ଏ ଦେଖନ୍ତୁ ଛକରେ କେତେ ପୋଲିସ ଭାଇମାନେ ସବୁ ଠିଆ ହେଇକି ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ଏଇଭଳି ଭାବରେ କଟକର ପରିସ୍ଥିତି ବର୍ତ୍ତମାନ ପ୍ରବଳ ଭିଡ଼ ସନ୍ଧ୍ୟାବେଳ। ଏଇଟା ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଯାଉଛି ଦୋଳମୁଣ୍ଡିରୁ, ଏଇଟା ବର୍ତ୍ତମାନ ହରିପୁର ରୋଡ଼କୁ ଯାଉଛି। ସାଙ୍ଗମାନେ, ଏଇଟା କଟକର ହରିପୁର ଦୋଳମୁଣ୍ଡେଇ ରାସ୍ତା। ଦୋଳମୁଣ୍ଡେଇରୁ ଆପଣ ଦେଖିଲେ, ଦୋଳମୁଣ୍ଡେଇ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର। ତାପରେ ଏଇଟା ହରିପୁର ମିଶିକି ରହୁଛି। ଆପଣ ଦେଖନ୍ତୁ, ଏଠି ସାମ୍ନାରେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି, ତାଙ୍କ କାର୍ଯ୍ୟାଳୟ, ଏଇଟା ଅଫିସ କାର୍ଯ୍ୟାଳୟ। ଏଇଟା ତାଙ୍କର, ଏଇଟା ଠାକୁର। ଏଇଟା ଆପଣ ଦେଖୁଛନ୍ତି ସଟର, ଏଇଟା ହେଉଛି ସେଇ ହରିପୁର ଦୋଳମୁଣ୍ଡେଇର ଠାକୁର। ଏଇଟା ସିଧା ଏଇ ରାସ୍ତାଟା ଯାଇଛି ସେମିନାରୀ ଛକ। ସେମିନାରୀ ଛକରୁ ପୁଣି ସିଧା ଗଲେ ଆପଣଙ୍କର ହାତୀପୋଖରୀ ଦେଇକି ସେଟା ପୁଣି ଚୌଧୁରୀ ବଜାରରେ ବାହାରିଛି। ଆଉ ଗୋଟେ ରାସ୍ତା ସେପଟକୁ ଡାହାଣ ପଟୁ, ସେମିନାରୀ ଛକରୁ ଡାହାଣ ପଟକୁ ଗଲେ ସେଟା ଆପଣଙ୍କର ନିମସାହି ହେଇକିରି ସେଟା ହେଇକିରି ବକ୍ସି ବଜାର ହେଇକି ଯିବ, ବକ୍ସି ବଜାର ଦେଇକି ଯିବ, ବାହାରିବ ପୁଣି ସେପଟ। ଆପଣ ମୁଁ ଦେଖେଇବି ବର୍ତ୍ତମାନ। ମାନେ ଏଇଟା ହେଉଛି କଟକର ସେମିନାରୀ ଛକ। ଏଟା ସମୟ ରାତି ସମୟ ଦେଖନ୍ତୁ। ଏଇ ଛକରୁ ଆପଣ ସିଧା ଠିଆ ହେଲେ ଏଇଟା ହାତୀ ପୋଖରୀ, ସିଧା ଗଲେ ହାତୀ ପୋଖରୀ, ଡାହାଣ ପଟକୁ ଗଲେ କେଶରପୁର। ଏପଟେ ଆପଣ ଯଦି ଇଏ ଯାଉଛନ୍ତି, ଏଇଟା ବଙ୍ଗାଳୀ ସାହି, ବଙ୍ଗାଳୀ ସାହି ରାସ୍ତା, ଝୋଲା ସାହି ସେପଟ ଲାଇନରେ ପଡ଼ିବ। ଆଉ ଏଇ ଯୋଉ ରାସ୍ତାଟା ଆପଣ ଦେଖୁଛନ୍ତି ସେଟା ଚୌଧୁରୀ ବଜାର। ଏଇ ଛକ ଉପରେ ଠିଆ ହେଲେ ଆପଣ ଏଇଟା ଚୌଧୁରୀ ବଜାର ସିଧା ଗଲେ, ତାପରେ ଏପଟେ ଗଲେ ଦୋଳମୁଣ୍ଡେଇ, ଆଉ ଏପଟେ ଗଲେ ପୁଣି ନେତାଜୀ ସଂଗ୍ରହାଳୟ, ଏସବୁ ପଡ଼ିବ। ବୋଧେ ରାତି ସମୟ କିଛିଟା ମାଂସ ମଟନ ଦୋକାନ ଏପଟେ ରହିଛି। ସକାଳେ ଟିକେ ଅଧିକା ରୁହେ, ସନ୍ଧ୍ୟାବେଳେ ବହୁତ କମ୍ ରୁହେ। ୱାଣ୍ଟିଂ ବେଶୀ ଲୋକଙ୍କର ନାହିଁ। ସେପଟେ ଜଳିଖିଆ ଦୋକାନ ଅଛି। ଏପଟେ ଦେଖନ୍ତୁ ଗୋଟେ ଅଣ୍ଡା ଦୋକାନ ମଧ୍ୟ ରହିଛି। ଏଇଭଳି ଭାବରେ କଟକ ସହର ଗହଳି ଚହଳି ହେଇ ଚାଲିଛି। ସେମିନାରୀ ଛକ ପର ଛକଟାରେ ଆସି ପହଞ୍ଚିଲା ପରେ ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇଟା ଆପଣ ଯଦି ସିଧା ଯିବେ ଏସି ମେଡ଼ିକାଲ ପଡ଼ିବ, ଏଇଟା ବକ୍ସି ବଜାର, ବଜ୍ରକବାଟି ଆପଣଙ୍କର ସିଧା ଯଦି ଦେଖୁଛନ୍ତି ସେଇଟା ବଜ୍ରକବାଟିକି ପଡ଼ିଛି। ଯେଉଁ ରାସ୍ତା ତିଆରି ସରିଲାଣି। ଏପଟେ ଆପଣ ଦେଖନ୍ତୁ, ଏପଟେ ବି ଯେଉଁ ବୋର୍ଡ଼ ମରା ହେଇଛି, ଏଇଟା ହେଉଛି ବଜ୍ରକବାଟି, ବକ୍ସି ବଜାର, ପୁରୀଘାଟ ଗଲେ ତ ଆପଣଙ୍କୁ ଜାଣିବା ପାଇଁ ବହୁତ ସରକାର ସୁବିଧା କରିଦେଇଥିଲେ। ବୋର୍ଡ଼ ସବୁ ମରାଯାଇଛି। ଦେଖନ୍ତୁ, ଏଇଟା ମେନ୍ ଛକ। ଏଟା ଆପଣ ଗଲେ ଏଇଟା ଦେଖନ୍ତୁ ଗୋଟେ କେଶରପୁର ମରା ହେଇଛି। କେଶରପୁରଟା ସିଧା ଆପଣ ଦେଖନ୍ତୁ ଛକରୁ ସିଧା ଯିବାକୁ ପଡ଼ିବ। ଆଉ ଏଇ ଯୋଉ ରାସ୍ତାଟା ଆପଣ ଦେଖୁଛନ୍ତି ସିଧା, ଏଇଟା ବକ୍ସି ବଜାର ଯାଉଛି ରାସ୍ତାଟା, ବକ୍ସି ବଜାର। ଦେଖନ୍ତୁ ସାଙ୍ଗମାନେ, ଏଇ ରାସ୍ତାରେ ମୁଁ ବର୍ତ୍ତମାନ ବକ୍ସି ବଜାର ଯାଉଛି। କେତେ ସୁନ୍ଦର ଭାବରେ ସଜା ହେଇଛି ରାସ୍ତା କଡ଼, ବହୁତ ଚଉଡ଼ା ମଧ୍ୟ ହେଇଯାଇଛି। ଦେଖନ୍ତୁ ରାସ୍ତା ବହୁତ ଚଉଡ଼ା ହେଇଛି, ଆଗରୁ ଏମିତି ଚଉଡ଼ା ରାସ୍ତା ନଥିଲା। ଏ ଛକରେ ଆପଣଙ୍କୁ ଦେଖାଉଥିଲି ବକ୍ସି ବଜାର। ବର୍ତ୍ତମାନ ମୁଁ ବକ୍ସି ବଜାର ଆଡ଼କୁ ଯାଉଛି। ଦେଖନ୍ତୁ ରାସ୍ତା କେତେ ଚଉଡ଼ା ହେଇଗଲାଣି।
ଏଇଟା ହେଉଛି ବକ୍ସିବଜାର ବାରପଥର ଛକ। ଏଇଟା ବର୍ତ୍ତମାନ ଯାଇଛି ବକ୍ସିବଜାର ଛକକୁ ରାସ୍ତାଟା। ଏଇଟା ଦେଖନ୍ତୁ, ଏଇଟା ବାରପଥର, ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ ବାରପଥର ପୂଜା କମିଟି ବକ୍ସିବଜାର। ଏଇଟା ତାଙ୍କର ଦୁର୍ଗା ଘର। ସେପଟେ ସିଧା ଗଲେ ଆପଣଙ୍କର ସିଧା ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା ପଟ୍ଟାପୋଲ ଆଡ଼କୁ ଯାଇଛି। ଡାହାଣ ପଟକୁ ଗଲେ ଏଇଟା ବକ୍ସିବଜାର ଛକକୁ ଆମେ ବାହାରିବୁ। ବର୍ତ୍ତମାନ ବକ୍ସିବଜାର ଛକକୁ ଯିବା। ଆମେ ଏବେ ଆସିକି ବକ୍ସିବଜାର ଛକରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବକ୍ସିବଜାର ଛକ। ଆପଣ ଦେଖନ୍ତୁ, ଏଇଟା ବକ୍ସିବଜାର ଟ୍ରାଫିକ୍ ପୋଷ୍ଟ। ସେମାନେ ଦେଖନ୍ତୁ, ପଶୁ ପଶୁ ମଧ୍ୟ ଜାଣିଛନ୍ତି ଟ୍ରାଫିକ୍ ଜାଗାରେ ଶୋଇଛନ୍ତି, ଯେମିତି କୋଉଠି ତାଙ୍କର ଡିଷ୍ଟର୍ବ ନ ହବ, ସେମାନେ କେମିତି ଜାଣିକି ଦେଖନ୍ତୁ ଏଠି ଶୋଇଛନ୍ତି। ଆଉ ଏଠି ସେପଟେ ଚାରିପଟେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କର ଡିଷ୍ଟର୍ବ ହେବାନି, ସେମାନେ ତାଙ୍କର ଠିକ୍ ଜାଗା ଦେଖିକି ଶୋଇଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବାଟାର ଦୋକାନ ବି ଅଛି ଛକର। ଏଇଟା ବାଟାର ଦୋକାନ। ଏଠି ପରିବା ଯୋଉ ଆପଣଙ୍କର ଫ୍ରୁଟ୍ସ ସବୁ ବିକ୍ରି ହେଉଛି। ଦେଖନ୍ତୁ ଫଳ। ଏପଟେ ଦେଖନ୍ତୁ, ଏପଟେ ପ୍ରିନ୍ସର ଗୋଟେ ଶୋ ଅଛି, ପ୍ରିନ୍ସ ଶୋ। ଆଉ ଏପଟେ ଦେଖନ୍ତୁ, ଜଣେ ଭାଇ ଆମର ସବୁ ବିକୁଛନ୍ତି ବେଲୁନ ଏସବୁ ବିକୁଛନ୍ତି। ପେଟ ପୋଷିବା ପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ଇଏ କରିକି ଆପଣଙ୍କର ସେମାନେ ପେଟ ପୋଷୁଛନ୍ତି। ଏପଟେ ଦେଖନ୍ତୁ, ଖାଦିମର ବି ଅଛି, ଖାଦିମର ଦୋକାନ ବି ଅଛି। ଛକଟା ହେଲେ ଭଲ ବଡ଼ ଛକଟା, ତେଣୁ ସବୁ ପ୍ରକାର ଜିନିଷ ଏଠି ଆପଣ ଆଭେଲେବୁଲ୍ ପାଇବେ। ଆଉ ଭାଇ ଆମର ସେଠି ଜଣେ କୁଲଫି ଦେଖନ୍ତୁ, କୁଲଫି ବିକୁଛନ୍ତି। ଆଉ ଏପଟେ ଦେଖନ୍ତୁ ବୟନିକା, ଆପଣଙ୍କ ବୟନିକା ଅଛି। ସେପଟେ ଶିଲା ସୁଜ୍ ଅଛି, ଫୁଟୱେୟାର ଗାଲାକ୍ସି, ଏସବୁ ବିଭିନ୍ନ ପ୍ରକାର ଇଏ ଅଛି ଆପଣଙ୍କର। ଫଟୋ ଫାଷ୍ଟ ଅଛି, ସବୁ ଆପଣ ପାଇପାରିବେ ଏଠି। ଆଗକୁ ବି ବହୁତ ଫଳ ଦୋକାନ ମଧ୍ୟ ରହିଛି। ଆଗକୁ ଗଲେ ଆପଣ ବହୁତ ମାନେ ଫଳ ଦୋକାନ ମଧ୍ୟ ପାଇପାରିବେ। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଏଇଠି ମାର୍କେଟଟା ଅଛି, ପାର୍କିଂ ଜୋନ୍ ମଧ୍ୟ କରାହେଇଛି। ପାର୍କିଂ ପ୍ଲେସ୍ ଲେଖା ହେଇଛି, ପାର୍କିଂ ପ୍ଲେସ୍ରେ ଯାଇକିରି ଗାଡ଼ି ରଖିପାରିବେ। ଏଇଭଳି ଭାବରେ ଜୀବନ ଜୀବିକା ଚାଲିଛି ବ୍ୟସ୍ତବହୁଳ କଟକ ସହର। ଏଇଟା ହେଉଛି ଆପଣଙ୍କୁ ବକ୍ସିବଜାର ଛକରୁ ପୁଣି ଫେରେଇ ନେଉଛି ଚୌଧୁରୀ ବଜାର ଛକକୁ, ଦରଗା ବଜାର ଯିବା। ସାଙ୍ଗମାନେ, ଏବେ ଆସିକି ଦରଗା ବଜାର ପାଖରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ ନେତାଜୀ ବାର୍ଥ ପ୍ଲେସ୍, ଆପଣଙ୍କର ନେତାଜୀ ସଂଗ୍ରହାଳୟ ଯେଉଁ ଅଛି କଟକରେ, ଆପଣମାନେ ଦେଖିଥିବେ ନିଶ୍ଚିତ। ଦେଖନ୍ତୁ, ଏଇଟା ଆପଣଙ୍କର ସଂଗ୍ରହାଳୟ ଅଛି। ପୋଲିସ ଭାଇମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ନେତାଜୀ ସଂଗ୍ରହାଳୟ। ବର୍ତ୍ତମାନ ଯିବା ସ୍ମାର୍ଟ ବଜାର ଦେଖିବା। ଆଉ ଚୌଧୁରୀ ବଜାର ଆପଣ ଦେଖିବେ। ତାପରେ ସାଙ୍ଗମାନେ, ସାଞ୍ଜକାଳୀନ ସମୟରେ ଟିକେ ବୁଲାବୁଲି ମଧ୍ୟ ହେଇଗଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, କାହିଁକିନା ବିଭିନ୍ନ ଜାଗା ଆପଣଙ୍କୁ କଟକର କେମିତି ବ୍ୟସ୍ତବହୁଳ ଇଏ ଆପଣଙ୍କୁ ଦେଖିବାକୁ ପାଇଲେ। ଆପଣ ତ ଦେଖିଥିବେ ନିଶ୍ଚୟ, ତଥାପି ଭିଡ଼ିଓଟିକୁ ଦେଖିକି କମେଣ୍ଟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ଦରଗା ବଜାର ଯିବା, ଏଇଟା ସ୍ମାର୍ଟ ବଜାର। ଆଉ ଟ୍ରେଣ୍ଡସ୍ ବି ମଧ୍ୟ ଅଛି, ଆପଣ ଚାହିଁଲେ ବି ପୋଷାକ ପତ୍ର କିଣିପାରିବେ, ଟ୍ରେଣ୍ଡସ୍ ଦୋକାନ।
ଏଇଟା ସ୍ମାର୍ଟ ବଜାରର ଗେଟ୍ ପଟେ, ସେପଟେ ଦରଗା ବଜାର ଥାନା। ଆଉ ଏଇଟା ଦେଖନ୍ତୁ, ଫୁଟପାଥ ଲାଗିଛି, ଆପଣଙ୍କର କପ୍ ପ୍ଲେଟ୍ ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଆଉ ଆପଣମାନେ ମଧ୍ୟ କିଣିପାରିବେ ଏଠି। ଆପଣଙ୍କର ଦେଖନ୍ତୁ ସେପଟେ ଆପଣ ଦେଖନ୍ତୁ ସାଇଡ଼ରେ ସେଗୁଡ଼ାକ ବି ବହୁତ ଦୋକାନ ଲାଗିଛି। ବିଭିନ୍ନ ପ୍ରକାର ଜିନିଷ, ଉପକରଣ, ଘରୋଇ ଉପକରଣ ଆପଣମାନେ ପାଇପାରିବେ। ଭାଇମାନେ ତାଙ୍କର ବିଭିନ୍ନ ଉପାୟରେ ଯିଏ ଯାହାର କଟକରେ ପେଟ ପୋଷି ପାରିବେ, କିଛି ଇଏ କରିପାରିବେନି। ତେଣୁ ନିଶ୍ଚିତ ଚେଷ୍ଟାଟା ଜାରି ରହିବା ଦରକାର। ତେଣୁ ଦେଖନ୍ତୁ, ଆପଣଙ୍କର ଭାଇମାନେ ବସିକି ତାଙ୍କର ପସରା ମେଲୁଛନ୍ତି। ଏଇଟା ଶେଷରେ ଚୌଧୁରୀ ବଜାର ଛକରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇଟା ଛକଟା। ତାପରେ ଆପଣଙ୍କର ଏଠି ଦେଖନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନା ରାସ୍ତା ଭିତରେ ମେଡ଼ିକାଲ ଡାକ୍ତରଖାନାଟା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଭଲ ଜିନିଷ ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ଛେଳି ଠିଆ ହେଇଛନ୍ତି, ଗୋଟେ କଳା ରଙ୍ଗ ଆଉ ଗୋଟେ ଧଳା ରଙ୍ଗର।